ରୋଷେଇ ଘରେ ସ୍ତ୍ରୀକୁ ଗ୍ୟାସରେ ପୋଡ଼ି ମାରିବା ଘଟଣାକୁ ବର୍ଷେ ପୂରିଥିଲା ବେଳେ ଅଭିଯୁକ୍ତ ସ୍ୱାମୀ କୁଳମଣି ପାଇକରାୟଙ୍କୁ ଗିରଫ କରିଛି ଭରତପୁର ପୋଲିସ। ସ୍ତ୍ରୀକୁ ହତ୍ୟା ଉଦ୍ୟମ ପରେ ଗୁଜରାଟରେ ଲୁଚିଥିଲେ ଅଭିଯୁକ୍ତ ସ୍ୱାମୀ ଜଣକ। 2022ରେ କୁଳମଣି ପାଇକରାୟ ପ୍ରଭାତୀ ପାଇକରାୟଙ୍କୁ ପ୍ରେମ ବିବାହ କରିଥିଲେ। କୁଳମଣି ସବୁଦିନ ମଦ୍ୟପାନ କରି ଘରକୁ ଆସୁଥିବାରୁ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିଲା। ସ୍ତ୍ରୀ ପ୍ରଭାତୀଙ୍କୁ ରାସ୍ତାରୁ ହଟାଇବା ପାଇଁ ରୋଷେଇ ଘରେ ଗ୍ୟାସ୍ ବାହାର କରି ନିଆଁ ଲଗାଇ ଦେଇଥିଲେ ସ୍ୱାମୀ କୁଳମଣି। ପ୍ରଭାତୀଙ୍କ ଶରୀରର 70% ଅଂଶ ଜଳି ଯାଇଥିଲା। ଦୀର୍ଘ ଦିନ ଚିକିତ୍ସା ପରେ ପ୍ରଭାତୀ ସୁସ୍ଥ ହୋଇ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ମୁତାବକ ପୋଲିସ ବର୍ଷେ ପରେ ଅଭିଯୁକ୍ତ ସ୍ୱାମୀ କୁଳମଣି ପାଇକରାୟଙ୍କୁ ରାଜ୍ୟ ବାହାରୁ ଗିରଫ କରିଛି।
ଆମର ଗତ 2022 ମସିହାରେ ଡିସେମ୍ବର ମାସରେ ଗୋଟେ ଭରତପୁର ଥାନା ଏରିଆରେ ଗୋଟେ କେସ୍ ହେଇଥିଲା, ଯୋଉଟା 307 ଅଣ୍ଡର ସେକ୍ସନ 307 ଆଇପିସିରେ କେସ୍ ହେଇଥିଲା। ତାର ଘଟଣାଟା ଏପରି ଥିଲା ଯେ ଜଣେ ଯିଏ ଭିକ୍ଟିମ ଥିଲେ ପ୍ରଭାତୀ ପାଇକରାୟ, ସେ ତାଙ୍କର ଘର ବୈଦେଶ୍ୱର ଏରିଆ କଟକରେ। ସେ ଭୁବନେଶ୍ୱର ଆସି ଡୋମେଷ୍ଟିକ ହେଲ୍ପ ଭାବରେ କାମ କରୁଥିଲେ ଜଣଙ୍କ ଘରେ। ଆଉ ଯିଏ ଆକ୍ୟୁଜ ଅଛନ୍ତି କୁଳମଣି, ଯିଏ ଅଛନ୍ତି କୁଳମଣି ପାଇକରାୟ, ସିଏ ସେଇ ଘରେ ଡ୍ରାଇଭର ଭାବରେ କାମ କରୁଥିଲେ। ତେଣୁ ଧୀରେ ଧୀରେ ତାଙ୍କ ଭିତରେ ଲଭ ରିଲେସନ ଡେଭଲପ କରିଥିଲା ଏବଂ ଫାଇନାଲି ସେମାନେ ଦୁଇ ଜଣ ବିବାହ କରିଥିଲେ। ଏବଂ ବିବାହ କରିବାର ମାସେ 2 ମାସ ପରେ ସେମାନଙ୍କ ମଧ୍ୟରେ ଝଗଡ଼ା ଲାଗୁଥିଲା, କାହିଁକି ନା ଇଏ ଡ୍ରାଇଭର ମଦ ପିଅନ୍ତି ବାରମ୍ବାର ଏବଂ ମଦ ପିଇକି ତାଙ୍କୁ ଆସଲ୍ଟ ବି କରନ୍ତି, ଗାଳି ମନ୍ଦ କରନ୍ତି। ତେଣୁ ଏ ଗାଳି ଝଗଡ଼ା ତାଙ୍କର ବଢି ଯାଇଥିଲା। ଗୋଟେ ରାତିରେ ଯଥା 22/9/22, ମାନେ ସେପ୍ଟେମ୍ବର ମାସ 22 ମସିହାରେ ଗୋଟେ ରାତି ଅଧ ସମୟରେ ସେମାନେ ଦୁଇ ଜଣ ଖାଇଲେ। ରୋଷେଇବାସ କରି ଖାଇଲା ପରେ ଗୋଟେ ଅଭିନବ ଉପାୟରେ ତାଙ୍କୁ ରୋଷେଇ ଘରକୁ ସେ ଡାକିଲେ। ତାଙ୍କ ସ୍ତ୍ରୀଙ୍କୁ ଡାକି ଇମିଡିଏଟଲି ଗ୍ୟାସ୍ ଟାଙ୍କି ଖୋଲି ଦେଇ ଦିଆସିଲ ମାରି ଦେଇଥିଲେ। ତ ଫଳରେ ଦିଆସିଲ ମାରି ସାଙ୍ଗେ ସାଙ୍ଗେ ସେ ଘରୁ ଦୌଡ଼ି ପଳାଇଥିଲେ କବାଟ ଦେଇ ଦେଇକି। ତ ତାଙ୍କର ସ୍ତ୍ରୀ ସେ ଯୋଉ ନିଆଁ ଲାଗିଥିଲା, ବହୁ ମାତ୍ରାରେ ସେ ଜଳି ପୋଡି ଯାଇଥିଲେ ଏବଂ ପାଟି ମଧ୍ୟ ବଞ୍ଚାଅ ବଞ୍ଚାଅ ବୋଲି ପାଟି କରିବାରୁ ପଡୋଶୀ ମାନେ ତାଙ୍କୁ ଉଦ୍ଧାର କରିଥିଲେ ଇମିଡିଏଟଲି ଏବଂ ଆମ୍ବୁଲାନ୍ସରେ ତାଙ୍କୁ ସମ୍ ହସ୍ପିଟାଲ ପଠାଇଥିଲେ। ଯାହା ହଉ, ପ୍ରାୟ ମାସେ ଦେଢ ମାସ ଚିକିତ୍ସା ପରେ ପ୍ଲାଷ୍ଟିକ ସର୍ଜରୀ ବି ହେଲା ତାଙ୍କର, ସେ ବଞ୍ଚିଗଲେ, ମରୁ ମରୁ ବଞ୍ଚି ଯାଇଥିଲେ। ଏବଂ ସେବେଠାରୁ ତାଙ୍କର ସ୍ୱାମୀ ଯିଏ ଆକ୍ୟୁଜ ଅଛନ୍ତି କୁଳମଣି ପାଇକରାୟ, ଯାହାଙ୍କ ଘର ନୟାଗଡ଼, ସିଏ ଆବସ୍କଣ୍ଡ ହେଇଯାଇଥିଲେ। ନା ତାଙ୍କର ଗାଁରେ ରହୁଥିଲେ ନା କୌଣସି ଜାଗାରେ ରହୁଥିଲେ। କିନ୍ତୁ ଭରତପୁର ପୋଲିସ କିଛି ସୋର୍ସ ଏନଗେଜ କରିଥିଲେ ଏବଂ ଗତକାଲି ତାଙ୍କ ସୋର୍ସ ଖବର ଦେଇଥିଲା ଏବଂ ସେ ବାହାରେ, ଓଡ଼ିଶା ବାହାରେ ରହୁଥିଲେ ଏବଂ ଆସିଥିଲେ କାଲି ଏବଂ ତାଙ୍କୁ ଭରତପୁର ଥାନା ଗିରଫ କରିବାରେ ସକ୍ଷମ ହେଇଥିଲେ ଏବଂ ସେ ଆଜି କୋର୍ଟ ଚାଲାଣ ହେଉଛନ୍ତି। ହଁ, ସେ ଲେବର କାମ ଯାଇକି କରୁଥିଲେ। ନିଜର ଆଡ୍ରେସ ଚେଞ୍ଜ କରିକି, ହୁଲିଆ ମଧ୍ୟ ଚେଞ୍ଜ କରିକି ବାହାରେ ଯାଇ ଲେବର ଇତ୍ୟାଦି କାମ କରୁଥିଲେ। ମହିଳା ଏବେ ଠିକଠାକ ଅଛନ୍ତି। ଯାହା ହଉ, ବହୁତ ପୋଡି ଯାଇଥିଲା, ପ୍ରାୟ 70% ପୋଡି ଯାଇଥିଲେ ସେ। ପ୍ଲାଷ୍ଟିକ ସର୍ଜରୀ ବି ସେମାନେ ହେଇଛନ୍ତି, ବଞ୍ଚି ଭଲ ଅଛନ୍ତି।
Bureau report, Rio news.